ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଏଇ ଦୀପାବଳି, ଆଜି ଦୀପାବଳିର ଖୁସି ଅବସରରେ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦେଖନ୍ତୁ, ମୁଁ ଏବେ ରଙ୍ଗୋଲି ଷ୍ଟାର୍ଟ କରୁଛି। ରଙ୍ଗୋଲି ପକା ଷ୍ଟାର୍ଟ ହେଇଗଲା, 4:30 ଏବେ ହେଇଛି, ଷ୍ଟାର୍ଟିଂ କରୁଛି। ଆଉ ଏବେ ମୁର୍ଜ ରଙ୍ଗୋଲି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମୁର୍ଜ ପକାଉଛି। ଆଉ ନା ବିନା ଖଡ଼ି କିଛିରେ ଇଏ ନାହିଁ, ଡାଇରେକ୍ଟ ମୁର୍ଜରେ ପକା ହେଉଛି। ଆଉ ଆପଣଙ୍କୁ ରଙ୍ଗୋଲି ହେଲା ପରେ ପୁରା ଦେଖିବେ। ଆଉ ସମସ୍ତେ ହାପି ଦିୱାଲି ଆଉ ଥରେ ଅଶେଷ ଅଶେଷ ଶୁଭେଚ୍ଛା ରହିଲା। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆଉ ମାନେ ସେଫ୍ଟି ରୁଲ୍ ବ୍ୟବହାର କରିକିନି ସମସ୍ତେ ଖୁସି ମନାନ୍ତୁ। ଆଉ ମୁଁ ଏବେ ରଙ୍ଗୋଲି ଷ୍ଟାର୍ଟ କରୁଛି, ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏବେ ଲାଷ୍ଟରେ ପୁରା ରଙ୍ଗୋଲିଟା ଖତମ ହେଇଗଲା। ଏବେ ପୁରା ଯେମିତି ଫୁଲଟେ କରିବା କଥା ଆମର ଦୀପାବଳି ପାଇଁ କରିଦେଲୁ। ଆଉ ଏଇଟା ହେଉଛି ଶେଷ ଟଚଟା ଦେଉଛୁ ଆମେ, ଯେଉଁଟାକି ଆଉଟଲାଇନ୍ଟା ଆମର ବର୍ଡ଼ରଟା ଟିକେ ଧଳାରେ ଦେଲେ ହିଁ ସୁନ୍ଦର ଲାଗେ ପୁରା ଫିନିଶ୍ ହେବା ପାଇଁ। ତାପରେ ଆଉ ସେପଟରେ କରାହେବ, କରିସାରିଲେ ଦେଖେଇବୁ କେମିତି କେମିତି ସବୁ ଫୁଲ ହେଇଛି। ଆଉ ରାତିରେ ଆମର ଧୀରେ ଧୀରେ ଦୀପ ଆଉ ଲିଚୁ ଦେଖନ୍ତୁ, ଏବେ ପୁରା ସଞ୍ଜ ହେଇ ଆସିଲାଣି। ଏବେ ଦୀପ ଫିପ ଦେବା ଆଉ ଲିଚୁ ଜଳା ହେବ, ତାପରେ ବାଣ ଫୁଟା ହେବ, ଏନ୍ଜୟ ହେବ। ଆଉ ସେଇଟା କେମିତି ଦେଖାଯିବ ନଜାରାଟା ଆମର ଦେଖେଇବୁ। ଆଉ ଧୀରେ ଧୀରେ ଆଗକୁ ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓ ଗୁଡ଼ାକ। ହଁ, ଏବେ ଦେଖନ୍ତୁ, ଏଇଟା ପୁରା ଫିନିଶ୍ ହେଇଗଲା। ଆଉ ଏବେ ଦୀପ ସଞ୍ଜ ହେଇଗଲା, ଦୀପ ଦେବା ଟାଇମ୍, ଦୀପ ଦିଆହେବ। ଆଉ ଏଇଟା ପୁରା ରଙ୍ଗୋଲିଟା ଖତମ ହେଇଗଲା। ଏବେ ଯାଉଛି ଧୂପ ଦେବା ଟାଇମ୍ଟା, ପୂଜା କରାହେବ। ଆଉ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାହେବ ଆଜି। ଆଉ ପ୍ରତ୍ୟେକ ମାନେ କେବେ ବି ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏନି କେଉଁ ପୂଜାରେ, କିନ୍ତୁ ଦୀପାବଳି ଟାଇମ୍ରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ। ଆଉ ସେଇଥିପାଇଁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା ହେବ। ଆଉ ଏଇଠି ମେନ୍ ଦୁଆରେ, ଆମ ମୁଖ୍ୟ ଦୁଆର, ଏଇଠି ଦୁଆର ଆଗରେ ଦୀପ ଦିଆହେବ। ସମସ୍ତଙ୍କୁ ସାଙ୍ଗମାନେ, ଆଉ ସବୁ ସାଙ୍ଗମାନେ, ନୂଆ ଯୋଡ଼ି ହେବା ସାଙ୍ଗମାନେ, ପୁରୁଣା ଯେଉଁମାନେ ଭିଉଅର୍ସ ବି ଅଛନ୍ତି, ତାଙ୍କୁ ହାପି ଦିୱାଲି। ସମସ୍ତେ ଭଲରେ ଥାଆନ୍ତୁ ଆଉ ମଜା ନିଅନ୍ତୁ ଦିୱାଲିର। ଏବେ ଦୀପ ଦେଉଛି, ଦେଖନ୍ତୁ, ଧାନ ଦେଇଦେଇଛି। ଆଉ ଏବେ ମାଆଙ୍କୁ ଦୀପ ଦିଏ, ମାନେ ଏବେ ଲକ୍ଷ୍ମୀଙ୍କ ପାଖ ପାଇଁ ଦିଆହେଉଛି ଯେହେତୁ ଏଇପଟକୁ ମୁହଁଟା ଦିଆହେବ ନା, ଏଇପଟକୁ ଦିଆହେବ, କାରଣ ଏଇପଟକୁ ଦିଆହେଲେ ଏଇପଟରୁ ଆମର ଲକ୍ଷ୍ମୀ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି ମୁଖ୍ୟ ଦ୍ୱାର ଯେହେତୁ ଲକ୍ଷ୍ମୀ ଏପଟରୁ ଆସିବେ, ଏଇଠି ଛିଡ଼ା ହେବେ। ତ ଆମେ ଦୀପରେ ଫାଷ୍ଟ ଲକ୍ଷ୍ମୀଙ୍କୁ ଏଇଠୁ ଆବାହନ କରିବା ଭିତରକୁ। ସେଇଥିପାଇଁ ମୁହଁଟା, ଦୀପର ମୁହଁ ସବୁବେଳେ ବାହାର ପଟକୁ ଦେବେ। ଆଉ ସେପଟ ଆସନ୍ତୁ, ଏଇଠି ବି ମୁଁ ଗୋଟେ ଛୋଟ, କାରଣ ବହୁତ ବେଳ ବି ହେଇଗଲା, 4:30ରୁ ଆମେ ଆରମ୍ଭ ଯେହେତୁ କରିଥିଲୁ। ଏଇଠି ବି ଧାନ ଦେଇଦେଇଛି। ଏଇଠି ମୋର ମୁଖ୍ୟ ଦ୍ୱାର, ଏଇଠି ବି ମୋର ଦୁଆରରେ ଦେଖନ୍ତୁ, ଏଇଠି ବି ଏଣ୍ଟ୍ରି ରାସ୍ତା। ଏଇପଟରେ ମୁଁ ଧାନ ଦେଇଦେଇଛି। ଆଉ ଏଇଠି ଦୀପର ମାଆଙ୍କୁ ଆବାହନ କରାହେଉଛି। ଆଲୋକର ପର୍ବ, ଖୁସିର ପର୍ବ, ସମସ୍ତେ ମଜା ନିଅନ୍ତୁ ଆଉ ସେଫ୍ଟି ସମସ୍ତେ କରନ୍ତୁ। ଆଉ ଦେଖନ୍ତୁ, ଆମର ଲାଇଟ୍ ବି ଜଳା ହେଇଗଲା। ଆଉ ଆମ କଲୋନୀର ନଜାରାଟା ଦେଖନ୍ତୁ, ଏଇଠି ଲାଇଟ୍, ଲିଚୁ ଲାଇଟ୍ ସବୁ ଜଳା ହେଇଯାଇଛି। ଦେଖନ୍ତୁ, ଆହୁରି ଏକ୍ସଟ୍ରା ସବୁ ଜଳା ହେବ ବା ମାନେ ଧୀରେ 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 ସଜା ହେଉଛି, ଆରମ୍ଭ ହେଉଛି, ଜଳାଉଛନ୍ତି। ଦେଖନ୍ତୁ କେମିତି ଭ୍ୟୁ ଆସୁଛି, ଦେଖନ୍ତୁ କଲୋନୀର। ଆଉ ଏବେ ବାହାରେ ଦେଇଦେଲି ଯେହେତୁ ଏବେ ଘରେ ଆଉ ସେ ଏଇ ଯେଉଁ ଦୀପଟା ବି ନା ବେଶୀ ମାନେ ତେଲ ଦେଇହେବନି, ଛୋଟ ଇଏଟା ନା, ମୁଁ ମଝିରେ ମଝିରେ ଦେବି। ଆଉ ମାନେ ଦେଖନ୍ତୁ, ଏବେ ଏଇଟା ହେଉଛି ପିମ୍ପେଇ କୁହାହେଉଛି। ଆଉ ହିନ୍ଦୁ ଧର୍ମରେ ମାନେ ଆମର କାଳୀ ମାନେ ଆମର ଦୀପାବଳି ଦିନ ବଡ଼ ବଡ଼ିଆଙ୍କୁ ମାନେ କୁହନ୍ତି, ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୋକରେ ଯାଅ କହିକି ଛାତ ଉପରେ ଆମର ପିପେଇ ଏମିତି ଜଳେଇକି ଏମିତି ଦେଖାଯାଏ। ଏଇ ପୂଜାଟା ଏବେ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ଏଇଠି ମୋ ଛୋଟ ମାନେ ବଡ଼ ପୁଅ ତ ଏତେ ବାଣ ଫୁଟେଇବାକୁ ଛୋଟବେଳେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏବେ ଆଉ ଏତେ ଇଚ୍ଛା କରୁନି, ମାମା ବାଣ ମୁଁ ବେଶୀ ଫୁଟେଇବିନି। ଏଇଟା କେବଳ ଗୋଟେ ପୁଅ ପାଇଁ ଆସିଛି, ସାନ ପୁଅଟା, ଅଳ୍ପ ଆଣିଛୁ ସେଇଥିପାଇଁ। କାରଣ ଏତିକି ବାଣ ମାନେ ଆମେ ଯେତେ ଏୟାର ପଲ୍ୟୁସନ୍ ନ କରିବା ସେତେ ଭଲ, କିନ୍ତୁ ଏନ୍ଜୟ ଯେହେତୁ ମଜା ଲାଗେ ଟିକେ ତ ଯାହାହେଲେ ବି କରିବା କଥା, ଗୋଟେ ରସମ ଯେହେତୁ, ସେଇଥିପାଇଁ ଟିକେ ଟିକେ ବାଣ ଆଣିଦେଇଛୁ। ଦେଖନ୍ତୁ, ଏଇ ବାଣ ଗୁଡ଼ାକ ସବୁ ଅଣା ହେଇଛି। ଆଉ ପ୍ରବଳ ରେଟ୍ ବି ବାଣର, ସେଇଥିପାଇଁ ବେଶୀ ଆଣିକି ଫୁଟେଇକି କ'ଣ ଲାଭ, ପଇସାକୁ ପୋଡ଼ିବା କଥା ଖାଲି ଗୋଟେ। ଆଉ ଖାଲି ଏମିତି ଖୁସି ଗୋଟେ। ଆଉ ଏତିକି ବାଣ ଆଣିଛୁ। ଏବେ ପୂଜା ଷ୍ଟାର୍ଟ, ପୂଜାରେ ଏବେ କରାହବ ପୂଜା। ଆଉ ପୂଜା ଘରକୁ ଯାଉଛି, ଏବେ ପୂଜା କରିବା। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ ବିଲକୁଲ କରିବେନି, ପୁରା ଲାଷ୍ଟ ତକ ପୁରା ଦେଖିବେ, ତାହେଲେ ଜାଣିପାରିବେ ମୋ କଲୋନୀରେ ମୁଁ କେମିତି ଏନ୍ଜୟ କଲି ଦୀପାବଳି। ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କହୁଛି କି ଏଇ ଦୀପାବଳିରେ ମାନେ ଯାହାର ଧନ ଅଛି ସେ ବଡ଼ ବଡ଼ ଗାଡ଼ି ଘୋଡ଼ା, ମାନେ ବଡ଼ ବଡ଼ ବିରାଟ ବଡ଼ ଜିନିଷ, ସୁନା ଗହଣା, ରୂପା ସୁନା ସବୁ ଆଣିପାରିବେ ଘରକୁ। ଆଉ ଦାମିକିଆ ଜିନିଷ ନ ଆଣିକି ଯାହାର ଟିକେ ମାନେ ଧର କିଏ ଆଣି ବି ଦେଇଛି ଆଉ ଏଇ ବର୍ଷ ଇଚ୍ଛା ନ କଲା, ଛୋଟ ଛୋଟ ଜିନିଷ ବି ଆପଣ ଘରକୁ ଆଣିପାରିବେ ଧନତେରସରେ। ଆଉ ଧଣିଆଠୁ ଆରମ୍ଭ କରିକି ଧଣିଆ, ହଳଦୀ, କଉଡ଼ି। ଆଉ ମୁଁ ଏଇ ଧଣିଆ ଆଣିଛି, ଝାଡ଼ୁ ଆଣିଛି। ମାନେ ଘରକୁ ଛୋଟ ଜିନିଷଟେ ବି ହେଲେ ବି ଧନତେରସରେ ଆଣିଲେ ଭଲ ଲକ୍ଷ୍ମୀଙ୍କ ପାଇଁ। ଆଉ ଏଇଟା ଦେଖନ୍ତୁ, ଧନିଆ ମୁଁ ଆଣିଛି। ଧନତେରସରେ ଧନିଆ ବହୁତ ଭଲ। କଉଡ଼ି ଆଉ ହଳଦୀ ଆଉ ଆପଣ ଝାଡ଼ୁ ବି ଆଣିପାରିବେ, କିଛି ଦୀପ, ଠାକୁରଙ୍କ ସାମାନ ଯାହା ବି ହେଲେ ବି ଧନତେରସରେ ଘରକୁ ଆଣିବା ଶୁଭ ବୋଲି କୁହାଯାଏ। ଆଉ ନାହିଁ କି ମାନେ ବହୁତ ଟଙ୍କା ଖର୍ଚ୍ଚ କରିବା ଆଉ ନେଇକି ଘରକୁ ଜିନିଷ ଆସିବା, ସେମିତି ନାହିଁ। ଛୋଟ ଜିନିଷରେ ବି ଆପଣ ଏନ୍ଜୟ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଧନିଆ ବି ଠାକୁରଙ୍କ ପାଖରେ ମୁଁ କହୁଛି।
ଦେବାଳିଆ ଭଳିଆ ବାପା ତ।
ନା ନା ନା।
ଆଉ କେତେ?
ଯଦି କିଛି ଭାଙ୍ଗିଲା।
ଭରପୁର ଏନ୍ଜୟ ଚାଲିଛି ଆମ କଲୋନୀରେ। ଦୀପାବଳିର ପୁରା ମଜା ପୁରା ବହୁତ ଜୋର ନେଉଛନ୍ତି। ଏବେ 9ଟା 10ଟା ପର୍ଯ୍ୟନ୍ତ ଚାଲିବ ସେମିତି। ଆଉ ଦେଖନ୍ତୁ, ମୋ ଲାଇନ୍ର ସମସ୍ତେ ଦେଖନ୍ତୁ, ସବୁ ବାହାରିଛନ୍ତି। ଆଉ ଏ ଛୁଟକୁଟାକୁ ଦେଖନ୍ତୁ, ଆସେ ଆକୁ ଦେଖନ୍ତୁ, ଇଏ ହେଲା ମାମି। ମୁଁ କେତେଟା ବ୍ଲଗ୍ରେ ଆର ରୂପଟାକୁ ପଠେଇଛି, ଏଇ ହିରୋଇନ୍ କି ଆମର ହେଲା। ଆଉ ଇଏ ଦେଖନ୍ତୁ, ପୁରା ଗେଟଅପ୍ ନେଇଛି। ଆଉ ସମସ୍ତେ ଶାଢ଼ୀ ଆଜି ପୁରା ପିନ୍ଧିଛୁ, ପୁରା ସମସ୍ତେ ଭରପୁର ଏନ୍ଜୟ କରୁଛୁ। ଇଏ ହେଉଛି ତା ସାନ ଝିଅ। ଆଉ ଲିପି ଆସେ। ଇଏ ହେଉଛି ମୋ ଲିପି, ମୋ ଉପର ଘରେ ରହେ। ଆଉ ଏଇଠି ଦେଖନ୍ତୁ, ମାମି ରଙ୍ଗୋଲି ପକେଇଛି। ରଙ୍ଗୋଲି ସମସ୍ତେ ଯାହା ଯେମିତି ଆସୁଛି, ସମସ୍ତେ ପୁରା ବଢ଼ିଆ ବଢ଼ିଆ ରଙ୍ଗୋଲି ସବୁ ପକେଇଛନ୍ତି ଏଇଠି। ଆଉ ଏଇଠି ବି ଆସନ୍ତୁ, ଦେଖିବେ। ବଢ଼ିଆ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ହେଇଛି। ଏଇଟା ଆମ ଲାଇନରେ ରଙ୍ଗୋଲି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ପୂଜା ଚାଲିଛି, ଦୀପାବଳି ପାଇଁ ପୂଜା ଚାଲିଛି। ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆଉ ଏବେ ଦେଖନ୍ତୁ, ଆମ ଡେକୋରେସନ୍ ସବୁ କେମିତି କେତେ ବଢ଼ିଆ ହେଇଛି। ଆଉ ଏଇ ବ୍ଲଗ୍ ଯିବ ଯେତେବେଳେ କେମିତି ଲାଗିବ, ଭଲ ଭଲ କମେଣ୍ଟ ଜଣାଇବେ, ଆଉ ଭଲ ଭଲ କମେଣ୍ଟ ଦେବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ ଭିଡ଼ିଓ।